ବେହୁତ। ତ ହ୍ୟାଲୋ ହାଇ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡ଼ି କିଙ୍ଗ କାନୁ। ଆଉ ଦେଖିପାରୁଥିବେ, ମୋ ହାତରେ ଗୋଟେ ଡାଙ୍ଗି ଜାଲ ଅଛି। ଆଉ ସେ ପଟେ ଗଲେ ଗୋଟେ ମାନେ ବସା ଧରା ହେଉଛି, ସେ ବସାକୁ ଯିବା। ଆଉ ଜାଲ ଫାଲ ଘେରା ସରିଲାଣି, ମୋତେ ଟିକେ ପଛରେ ଫୋନ୍ ମାରିଲେ, ତ ମୁଁ ବି ଯାଉଛି ମାଛ ଧରିବା ପାଇଁ। ଦେଖିବା କେତେ କ'ଣ ମାଛ ପଡ଼ୁଛି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଚାଲନ୍ତୁ।
ହଁ, ସେଇପାରେ ବେହୁତ ପରା ବହୁତ।
ବେହୁତ ବେ। ହେଇ ଏଇ ରାଜା, ସେ ଡାଙ୍ଗି ଜାଲଟା ନେଇକି ସେ କଣ ଟେକ୍ ମାଛ ଗୁଡ଼ା ହାତ ଦେଖିପାରୁନି ନା ସେ ପାରିବେ। ସେଇ ପାର କେତେ ଗୁଡ଼ା ମାଛ ଅଛି? ଅଛି କି ଦେଖ। ମଥା ମାରି ଜାଲ, ବାପାଙ୍କ ଜାଲଟା ଆଣିବି ନା, ଗାଳି ଦେ ମତେ ଖାଲି। ସେ ମୋଟା ଆଣିନେ, ସେ ବଡ଼ ମାଛ ଥିବେ ଯଦି ମୋଟା ଅଛି। ଗୋଟେ କି ମାଛ ଆଣି ପାରିଲାନି। ଇଏ ଏତେ ଗୁଡ଼ା ଡେଉଁଛନ୍ତି, ଗୋଟେ କି ନାହିଁ ମାଛ। ଥାଉ ଥାଉ ଥାଉ, ଜଣା ପଡ଼ିଗଲା କେତେ ମାଛ ଧରିଲୁ। ଶଳା ମାଛ ଏଠି ଚିଲା ମାରୁଛନ୍ତି। ନା, ଗାଡ଼ି ମାରନି, କଡ଼ର ତ ଚେକା ଦେଇଛି, ଉଠିଯିବ। ବାଉଳିକି ଯେତିକି ଝଟା ପଡ଼ିଛି ତାର, ବାଉଳିକି ଏକଲା କୁଳେଇଲେନି, ଏକଲା ଖୋଲିକି ଫିଙ୍ଗିଦେଲା। ସେଇଟା ଆମରିଟା।
ମାଛ ଡେଇଁକି ଆଉଛନ୍ତି ତା ସାଙ୍ଗେ।
ଏପାର କହୁଛି ନା ପଙ୍କଟା ଅଛି, ଏଇ ପାର ମାଛଟା ରହିଗଲା। ପଙ୍କଟା ଜାଗାଟା କି ସେ ଜାଲ ମାରିଛନ୍ତି। ହଁ, ସେଠି ସେ ସିଧାର ବାଲିଆଟାରେ ମାରିଥାଉ। ଗଡ଼ସଟା ପିଙ୍ଗି ନେଇକି ରଖିଦେ ବାଲ୍ଟି। ମୁଣ୍ଡର ଧରି
ନା ନା।
ଡେଇଁଯିବ ପାଣି।
ଗଛଟା କିଏ ଧର?
ବେ କଡ଼ ଗୁଡ଼ା ରାହୁଲ ହାତ ମାରବେ, ବାହାରି ଯିବ ନହେଲେ। ତାର ବସା ବାହାରେ ମାଛ।
ବସା ବେତାଳ ଜାଗାରେ ମରାଗଲା।
ହଁ, ଇଏ ଆଣିଛି ମାଲ।
ରଗଡ଼ା ରଗଡ଼ା।
ପୁରା ଫ୍ରେଶ ମାଲ ଗୁଡ଼ା। ଏଇ ଶୁକ୍ଲଟା ଏଇଠି। ଗାବଲୁ ଗାବଲୁ।
ଛୋଟ ଛୁଆମାନେ କୁଡ଼ି ପାରୁନାହାନ୍ତି।
ରହ, ସେଇ ପରା।
ହଁ, ସବୁ ତ ବାହାର ପଟରେ ରହିଲା।
ତାର ସେଇ ବସାଟାକୁ ସବୁ ପଳେଇବେ।
ନା ନା ନା, ସେଇଟା ତୁ ସିଧା ଯାଉନୁ। ଏ ବିଜୁ ମେ ତମେ କେନ ଭିଡିଓ ତମେ ଖାଞ୍ଚିକି ରଖୁନ।
ଭାଇ, ମୁଁ ସେଟା
ଜାଲଟା ଚିରି ଦବ, ଫଟେଇ ଫୁଟା ଦବ।
ରୋ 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 ରୋ।
କାମ କର।
ଏଠେ।
ବଜା ତ ଭାଇଆ, ନାଇଁ ଗଲା। ଏଇଟା ଉଠେଇ ଦବା।
ମୁଁ ହଁ ସେଠି ନେଇଛି, ତମ ଛୁଆମାନେ ଧରିକି ପଳେଇ ଆଇବେ।
ଏଇଟା
ରାକେଶ।
ମଝିରେ ଗୋଳାଉନି, ଏଇ ଦି ସାଇଡରେ ଗୋଳା, ଆମେ ମଝିରେ ଦେଇ।
ବାସ ମାମା, ଆ ପିଛାଡେ ଦେଖ, ଗୋଟେ ଫିଙ୍ଗିଛି କାଳିଆ ମାଛ।
ଧର ବେ ଜାଲ, ଚଲ ଚଲ, ଧର ଧର ଧର, ଜାଲ ଧର, ଜାଲ ଧର।
ଇଏ ଆଉ ଜଣେ ଭିଡ଼ିଓ କରିବାରେ ବ୍ୟସ୍ତ।
ଧର ଧର, ଛାକି ଦବ, ଧର ଧର।
ଧର।
ଓ ଧର ଧର, ଛାକି ଦିଅ।
ହେଇଗଲା ହେଇ।
ପଡ଼ିବ। ଧର ଧର।
ଯାଉନି ଆଡ଼, ସେଟା ମୁଣା ଛାଡ଼ି। ଚାଲ ଇଆଡ଼କୁ ଆବେ, ତୁ ସିଆଡ଼ୁ ସିଆଡ଼ୁ ପଳେଇଛୁ, ଇଆଡ଼କୁ ଆସୁନି।
ସିଏ ଆସିବେ।
ଆଉଡ଼ି ଆଉଡ଼ି ତୁ ଆଡ଼କୁ। ହଁ,
ଚଲୁଛ।
ହଁ।
ସେଇଠି ଗୋଟେ ଗୋଡ଼ିଶ ଥିଲା ଧନି।
ରଖୁନି ରାକା, ସିଆଡ଼ୁ ଆସୁ ମାଛଟା ହେଲେ ଯେତିକି ସିଆଡ଼ୁ।
ଆଣ ଗୋଟେ ଡାକି ଚାଲ। मैं पीछे खड़ा हूँ।
ଝାଡ଼ି ଆଣ, ଝାଡ଼ି ଝାଡ଼ି ଆଣ। ଫାଶୀ ଦେଇଦେବେ ଦଣ୍ଡିକାରି।
ଏଠି ମାଛ ରହୁନାହାନ୍ତି, ଏଟା ଗଳି ଯାଉଛନ୍ତି। ବହୁତ ଫାଶୀ ହେଲା। ଚୁନା ଏତେବେଳକୁ 3 କିଲୋ 4 କିଲୋ ଚୁନା ଧରନ୍ତି 2। ଖାଲି ଦଳ ଗୁଡ଼ା, ଖାଲି ଦଳ ନହେଲେ ଏଇଟାରୁ ଗଳି ଯାଉଛନ୍ତି।
ଯା ସେ ପଳେଇ ଯିବେ।
ତାକୁ କହିବ ଯାଉ 15 ତାରିଖ ଆଇବ।
ଛାଡ଼ ଛାଡ଼, ମୁଁ ଦେଖାଯାଉଛି।
ଚିକୁ ଉଠିଯିବ।
ଗୋଟେ ପୁରୁଣା ଗୁଡ଼ା ନା କରାଣ୍ଡି।
ଦେଖିବୁ ନା, ଫିଙ୍ଗି ଦେବି ଏ ମାଛ।
ହାତରେ ଧରି ନଉଛନ୍ତି ନା ମାଛ? ଗେଲା ତୁ କିସ କରୁଛୁ, ଗୋଟେ ଧରି ପାରୁନି।
ତ ଗାଇଜ୍, ମୁଁ ବର୍ତ୍ତମାନ ମାଛ ଧରା ପାଖରୁ ପଳେଇ ଆସିଛି। ଆଉ ମାଛ ସେଠି ଘର କତର ଭାଗ ହେଇକି ଭାଗ ସରିଗଲାଣି। ଆଉ ମାଛ ଧରା ଟିକେ ବ୍ୟସ୍ତ ହେଇଯାଇଥିଲି। ତ।
ତ ଆମର କେତିକି ଭାଗ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।